ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓଏ, ବାଟ ଛାଡ଼, मेरे को रास्ता दो।
ତୁ ମୋ ଆଗରୁ ଉଠ।
ଆଗରୁ ଉଠ। ଜାଣିପାରୁନୁ ବୋଧେ କିଏ ବୋଲିକି। ତୁ ଗୋଟେ ଲୋକାଲ, ମୁଁ ଗୋଟେ ନ୍ୟାସନାଲ୍ ପାର୍ଟି। କେଉଁ ପାର୍ଟିର ହେଲିକପ୍ଟର ଜାଣିପାରୁଛୁ ତ? ହଁ, ମୁଁ ଯୁଆଡ଼େ ଯାଏ ରାସ୍ତା ଫାଙ୍କା ହେଇଯାଏ, ସେଇଟା ମୁଣ୍ଡରେ ରଖିକିରି କଥାବାର୍ତ୍ତା କରେ।
ଆଉ ବେଶୀ ଗପ ନା, ମିଟିଂ ଅଛି, ଜଲ୍ଦି ମୋ ଆଗରୁ ଉଠ, ଆଗରୁ ଉଠ। ପୁରା ଓଡ଼ିଶା କଭର କରିବାର ଅଛି, କଭର କରିବାର ଅଛି।
ବାଟ ଛାଡ଼ିଦେ, ବାଟ ଛାଡ଼ିଦେ, ବାଟ ଛାଡ଼ିଦେ। ତୁ ଜାଣିନୁ ନ୍ୟାସନାଲ ହେଲିକପ୍ଟର ଇଏ, ଆଦେହରେ କିଏ କିଏ ବସନ୍ତି ଜାଣିନୁ, ବହୁତ ହଇରାଣ ହେଇଯିବୁ। କାଲ କା ମେଣ୍ଢା ଶେର ମେ ଜାଟ।
ଏ ଏତେ କାହିଁ ଗପୁଛୁ ମ? ମୋ ଆଗରୁ ଉଠୁ, ଗୁରୁତର ମିଟିଂ ଅଛି। ଯେତିକି ମିଟିଂରେ ବର୍ତ୍ତମାନ ମୁଁ ଆଟେଣ୍ଡ କରୁଛି, ତୁ 100 ଜଣ ତମେ ଆସିଲେ ବି ସେତିକି ମିଟିଂ ଓଡ଼ିଶାରେ ଆଟେଣ୍ଡ କରିପାରିବନି।
ଖୁଚୁରା ଖୁଚୁରା।
କିଏ ଖୁଚୁରା?
ତୁ ଏଇ ଓଡ଼ିଶା ଭିତରେ ଉଡ଼ିବୁ, ଏଇ ପୋଖରୀ କେଇଟା, ରାସ୍ତା ଘାଟ। ମୁଁ ଗୋଟେ ହେଲିକପ୍ଟର, ମୁଁ ଉଡ଼ୁଛି ଇଣ୍ଡିଆ ସାରା। ଏଇ ଏବେ ହିମାଚଳ ପ୍ରଦେଶରୁ ଆସିଲି, ସକାଳେ ଦିଲ୍ଲୀରେ ଥିଲି, କାଲି ଯାଇଥିଲି ପଞ୍ଜାବ, ତା ପରଦିନ ଉତ୍ତରପ୍ରଦେଶ। କୁଆଡ଼େ କୁଆଡ଼େ ମୁଁ ନ ବୁଲୁଛି।
କାହିଁ ସେ ବେକାର ତେଲ ପୋଡ଼ୁଛୁ କହିଲୁ?
ତେଲ ପଡ଼ୁଛି।
ତେଲ ଗୁରା ଅଯଥା ପୋଡ଼ୁଛୁ, ତୁ ବରଂ ଫେରିଯା। କାରଣ ତୁ ଓଡ଼ିଶାକୁ ଯେଉଁ ଆଉଛୁ, ଓଡ଼ିଶାରେ କିଛି ଶାଗ ସିଝିବନି।
ଶାଗ ସିଝିବନି।
ଆରେ ଓଡ଼ିଶାରେ ଯିଏ ବାଘ ବଇଛି, ସିଏ ମାନେ ତମେ ତା ଆଗରେ କ'ଣ କରିବ?
ଏଥରକ ଏମିତି ଷ୍ଟ୍ରାଟେଜି, ଏମିତିଆ ନିୟମ କାନୁନ ହେଇଛି, ଓଡ଼ିଶା ବି ତମର ରହିଯିବ ଏଇଥିରେ, ହେଲା କି?
କିଏ?
ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଧମାକା ଏଥରକ। ମିତ୍ର, ଡବଲ ଇଞ୍ଜିନ୍ ଏତିକି କହିଲା ମାନେ ଇଞ୍ଜିନ୍ ଚାଲିଲା।
ତୁ ପୁରା ତାଙ୍କୁ କପି କରିସାରିଲୁଣୁ ଆଉ।
ସବୁବେଳେ ଏଇଥିରେ।
ହଉ ଯା ଯା, ଆଗରୁ ଉଠ, ଆଗରୁ ଉଠୁ। ସେ ଡବଲ ଇଞ୍ଜିନ୍ ଆଉ ନାହିଁ, ତୁ ଆଗରୁ ଉଠିଯା।
ଏ ବେଶୀ କଥାବାର୍ତ୍ତା କରୁଛୁ, ଉଠୁ। ତୋର
ସିଏ ହବାର ଥିଲା, ହେଇପାରିଲାନି, କାହିଁ ଗପୁଛୁ କହନି?
ଇଲେକ୍ସନ ଆସିଲେ ତୁ ଟିକେ ଡେଣା ମେଲି ଫୁଡ଼ୁ ଫୁଡ଼ୁ ହଉଛୁ, ନହେଲେ ତ ତୁ ପଡ଼ିକି ରହୁଛୁ ଗୋଟେ କୋଉଠି।
କାହିଁ ଅଯଥାରେ ଶୁଣ, ଆମ ସାର୍ ହେଉଛନ୍ତି ସେ ଜଣିଏ, ସେ ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛନ୍ତି।
ମୁଁ ବା ବର୍ଷ ତମାମ ଉଡୁଛି।
ତମର ଘରେ କ'ଣ ନା 12 ମାମଲତକାର।
12?
12 ମାମଲତକାର। ତମ ଘରେ ଜଣେ କିଏ ମୋତେ ଦେଖା।
ଆରେ ଏଇଠି ଏଇ ଓଡ଼ିଶା ଘରଟାରେ ଆମର ଜଣେ କିଏ ଫିକ୍ସ ହେଇନି, କିନ୍ତୁ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହବ ବୋଲିକିରି ପ୍ରଧାନମନ୍ତ୍ରୀ କହିସାରିଲେଣି, ହେଲା କି?
ସବୁ ଗପ।
ଗପ।
ସେ ସବୁ ହେଉଛି ଫୁଟାଣିଆ କଥା, ସେ ଫୁଟାଣି ଚଳିବ ନାହିଁ। ଓଡ଼ିଶା ଲୋକ ବୁଝି ସାରିଛନ୍ତି ପ୍ରକୃତରେ କାହାକୁ ସେ ଚାହୁଁଛନ୍ତି।
କାହାକୁ ଚାହୁଁଛନ୍ତି ଆଗରୁ ବୁଝିନଥିଲେ, ଏବେ ବୁଝି ସାରିଲେଣି। ସେଇଥିପାଇଁ ସମସ୍ତେ ଛାନିଆ ହେଇସାରିଲେଣି। ବର୍ତ୍ତମାନ ଓଡ଼ିଶାରେ ହବ ଟକ୍କର। ତୁ ଜାଣିପାରୁନୁ ଆମ ମୁଖିଆ କେତେ ଥର ଏଠିକି ଆସୁଛନ୍ତି। ଆରଥରକ ଏତେ ଆସୁଥିଲେ, ଏଥରକ ବାରମ୍ବାର ଆସିବାର କାରଣ ହେଉଛି
କାହିଁକି ଗତ ଥର ବା ସବୁ ବହୁତ ଆସି ଭାଷଣ ଦେଲେ, ଇଏ ପୋଡ଼ା ଟ୍ରାନ୍ସଫର୍ମର ହେ, ଇସେ ଉଖାଡ଼ କେ ଫାଙ୍କ ଦୋ।
ଏଇଟା ଆମର ମୋଟା ଭାଇ କହିଥିଲେ।
ତାପରକୁ ପୁଣି ଆସିକି ତାଙ୍କରି ଘରେ ଖାଉଛ ନା ନାହିଁ? ତାଙ୍କରି ସାଙ୍ଗରେ କାନ୍ଧରେ ହାତ ପକାଉଛ ନା ନାହିଁ? ମିଶୁଛ ନା ନାହିଁ? ଇରେ ବେହିଆ, ତମେ କ'ଣ ଆମକୁ କଥାବାର୍ତ୍ତା କରିବ? ଆଗରୁ ଉଠୁ, ମିଟିଂ ଅଛି, ଆମ ସାର୍ ବଇଛନ୍ତି, ସାର୍ଙ୍କୁ ଡିଷ୍ଟର୍ବ କରନା। ସିଏ ଯେଉଁ ଭଳିଆ ଲୋକ, ସିଏ ବହୁତ କମ୍ କଥାବାର୍ତ୍ତା କରନ୍ତି, ଗୋଟାଏ ଲୁକ୍ ଦେବେ ତୁ ମୂର୍ଚ୍ଛା।
ମୋ ରାସ୍ତା ଛାଡ଼ିଦେ, ମୁଁ ଯିବି। ବର୍ତ୍ତମାନ 3-4ଟା ଜାଗାକୁ ଯିବାର ଅଛି, ସବୁ ମିଟିଂ। ତାପରେ ବର୍ତ୍ତମାନ ଯେଉଁ ଜୋରରେ ଖରା ହେଉଛି, ସେଥିପାଇଁ ବର୍ତ୍ତମାନ ନିୟମ ହେଇଯାଇଛି ଯେ ଖରା ବେଳିଆ ପ୍ରଚାର ହେଇପାରିବନି, ସକାଳ 11ଟା ଭିତରେ ସାରିବାକୁ ପଡ଼ିବ, ପୁଣି ଉପରବେଳା ହେବ।
କାହିଁ ସେ
ତେଣୁ ବର୍ତ୍ତମାନ ମୋ ଟାଇମ୍ ନଷ୍ଟ କରନା, ତେଲ ଗୁଡ଼ା ମୋର ପଡ଼ିଯାଉଛି, ବୁଝିଲା?
ସେ ତେଲ ଗୁଡ଼ା ନ ପୋଡ଼ିକି ବରଂ ସେତିକି ପଇସା ଗରିବ ଲୋକଙ୍କୁ ଦଉନା। ତମେ ଏକାଥରେ 6-7 ଜଣ ଗୋଟା ଘେରା ହେଇକି ଆଉଛ, ହେଲିକପ୍ଟରରେ ଆଇଲଣି।
ତମର କେଇଟା ହେଲିକପ୍ଟର କଣ?
ଶୁଣୁ ଶୁଣୁ, ତମର କେତେଟା ହେଲିକପ୍ଟର, କେତେ ଜଣ ଆସନ୍ତି? ଚିଲିକାକୁ ଯେମିତି ପକ୍ଷୀ ଆସନ୍ତିନି ସିଜିନ୍ ହେଲେ, ତମେ ଓଡ଼ିଶାକୁ ଆଉ କେତେବେଳେ ଆସିବନି, ହେଲିକପ୍ଟର ଖଣ୍ଡେ ପାଇଛ ବୋଲି ଦୂର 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 ହେଇକି ସବୁ ଆସିବ।
ବାସ୍। ଖଣ୍ଡେ। ଖଣ୍ଡେ କ'ଣ ଗେଲ ଲାଗିଛି?
ଆରେ ସେଇଆ ପା କହୁଛି, ତମର ଆସାମର ମୁଖ୍ୟମନ୍ତ୍ରୀ, ତ୍ରିପୁରାର ମୁଖ୍ୟମନ୍ତ୍ରୀ, ସେ ଯିଏ ହୁଅନ୍ତୁ, ସେ ତ୍ରିପୁରାର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ନଡ୍ଡାଜୀ, ଅମିତ ଶାହାଜୀ, ମୋଦିଜୀ, ତମର ସମେତ ହେଲିକପ୍ଟରରେ ଆସିବ।
ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ନଡ୍ଡାଜୀ।
କାହିଁ ଅଲଗା ବେଳେ ଯେତେବେଳେ ଓଡ଼ିଶା ଯେତେବେଳେ ଅବସ୍ଥା ତାର ଗୁରୁତର ହେଉଛି, କୋଭିଡ଼ ବେଳେ କୋଉଠି ଶୋଇଥିଲ? କୋଭିଡ଼-19 ବେଳେ କୋଉଠି ଶୋଇଥିଲ? କାਹਾਂ ଶୋୟା ଥା? ସେଇ ଆମ ମୁଖ୍ୟମନ୍ତ୍ରୀ ଆଗେ ପ୍ରଥମେ ଲକଡାଉନ କଲେ, ଆମ ସାରେ ଆଗେ ଲକଡାଉନ ଘୋଷଣା କଲେ, ଇଣ୍ଡିଆରେ କୋଉଠି ହେଇନି।
ଏ ମୁଁ ମାନୁଛି।
ଏ ଯୋଉଟା କହୁଛି ଶୁଣ।
ତୁ ଚୁପ୍ କର।
ମୁଁ ଚୁପ୍ କରିବି?
ବେଶୀ କଥାବାର୍ତ୍ତା କରୁଛୁ।
ସାଇଲେନ୍ସ।
ମୋ ଆଗରେ ଆସି ଛିଡ଼ା ହେଇଯାଉ, ତୋର ଏତେ ସାହସ? ଏତେ ଆଡ଼େ ମୁଁ ବୁଲୁଛି ଇଣ୍ଡିଆ ସାରା, କୌଣସି ରାଜ୍ୟରେ ମୋ ଆଗରେ କୋଉ ହେଲିକପ୍ଟର ଆଜି ପର୍ଯ୍ୟନ୍ତ ଛିଡ଼ା ହେଇନଥିଲେ।
ଅଲଗା ବେଳେ କୋଉଠି ଶୋଇଛ, ଠିକ ନିର୍ବାଚନ ବେଳେ କାହିଁ ଆଉଛ?
ଆରେ ଏବେ ହେଉଛି ଅମଳ ଟାଇମ୍।
ଅମଳ?
ଯେତେବେଳେ ଚାଷଟା ହେଇଛି, ଧାନ ଯେତେବେଳେ ଅମଳ ହେଉଛି, ସେତେବେଳେ ଚାଷୀ ଯାଉନି ବିଲକୁ?
ଇରେ, ଅଲଗା ଷ୍ଟେଟ୍ ରାଜନୀତି ଅଲଗା, ଓଡ଼ିଶା ଷ୍ଟେଟ୍ ରାଜନୀତି ଅଲଗା।
ଥିଲା ଆଗରୁ।
ଅଛି।
ଏବେ ଆଉ ନାହିଁ। ଏବେ
ଥର ହର ଆମ ସାରଙ୍କ ପାଇଁ ସମସ୍ତେ ଥର ହର ଅଛି। ମୁଁ କହିଲି ସେ ବେଶୀ ଗପିବେନି ଖାଲି।
ତମ ସାରଙ୍କ ପାଇଁ ସମସ୍ତେ ତରବର, କିନ୍ତୁ ଆମ ସାର୍ ଏଥର ଓଡ଼ିଶାକୁ ଦେଖିକିରି ହଉଛନ୍ତି ଟିକେ ତରବର, କାରଣ ସେ ଜାଣି ସାରିଲେଣି ଯେ ଏ ପୋଖରୀରେ ଏଥର କିଛି ମାଛ ଜାଲରେ ପଡ଼ିବେ।
ସିଏ ଜାଣିଛନ୍ତି ଏଠି ଯଦି ସିଟ୍ କିଛି ନ ମିଳେ ତାହେଲେ ଅବସ୍ଥା ଗୁରୁତର ହବ।
ଆଗରୁ ପଡୁନଥିଲେ।
ସେଥିପାଇଁ ହେଲିକପ୍ଟରରେ ତମେ ଆକ୍ରମଣ କରୁଛ। କିଛି ହେଲିକପ୍ଟର ଆକ୍ରମଣ କଲେ କିଛି ହେବନି। ଆମ ସାର୍ ଖାଲି ବା ପଦିଏ କହିବେ, ଆପଣ ମାନେ ଖୁସି ତ, ସବୁ ଲୋକ ପୁରା ମାନେ ତାଳି
ଆମ ସାରଙ୍କର ବି ସେଇ ପଦେ କଥା, मित्रों, इस बार डबल इंजन का धमाका है।
ଆରେ କାହିଁ ସେ ମିଛ କଥା?
हर हर मोदी, घर घर मोदी।
ସେଇଟା ହଉଛି କି ଭାଷଣରେ ହର ହର ମୋଦି, ଘର ଘର ମୋଦି।
ବାସ୍।
ମୁଁ ତ ମନା କରୁନି ସେ ଜଣେ ଭଲ ପ୍ରଧାନମନ୍ତ୍ରୀ, ମୁଁ ତ କିଛି ତାଙ୍କୁ କିଛି
ଆଉ ମୁଁ କ'ଣ ମନା କରୁଛି ଯେ ଇଏ ଖରାପ ମୁଖ୍ୟମନ୍ତ୍ରୀ ବୋଲି? ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ନାହାନ୍ତି।
ସେଇଟା ତମରି ପ୍ରଧାନମନ୍ତ୍ରୀ ସାର୍ କହିଲେ, ଭାରତ ବର୍ଷ କ'ଣ ୱାର୍ଲଡରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କେତେ ଥର ଆୱାର୍ଡ ପାଇଲେଣି। ଇରେ, ଗୋଟାଏ ଲୋକ ଏତେ ଥର ମୁଖ୍ୟମନ୍ତ୍ରୀ ହବା, ଏଇ ବର୍ଷ ତ ରେକର୍ଡ କରିବେ। ଏଇ ବର୍ଷ ଚ୍ୟାଲେଞ୍ଜ, ତୁ ଆସିବୁ ଖାଇବାକୁ।
ଏଇ ଜୁନ 10ରେ।
ଏଇ ଏ ବାସଠିଆ ଗପ ନା।
ବାସଠିଆ।
ଆଉ ତ ଗପ ବାସଠିଆ।
ବେଶୀ କଥାବାର୍ତ୍ତା କରୁଛୁ।
ତୁ ଗପୁଛୁ, you ସାଇଲେନ୍ସ।
ମାନେ ଡବଲ ଇଞ୍ଜିନ ଗିଅର ପକେଇକିରି କୁଟି ଦେବି ଯେ ଏକାଥର ଚୁନା ହେଇ ତଳକୁ ଗଳି ପଡ଼ିବ।
ସେ ଡବଲ ଇଞ୍ଜିନ ଆଉ ନାହିଁ, କାହିଁ ଡବଲ ଇଞ୍ଜିନ ଡବଲ ଇଞ୍ଜିନ ହଉଛୁ?
ତମର କେତେଟା ସିଟ୍ ଅଛି କଣ? କେଇ ଜଣ ଆସିବେ?
କିଏ?
ଅନୁମାନ କେତେ ଜଣ ଆସିବେ କଣ?
ଆମର ଅଲ୍ ଆସିବ। ତମର କେତେଟା ସିଟ୍?
ଅଲ୍।
ତମର କେତେଟା ଆସିବ?
କି ବାହୁଲ୍ୟ କଥା ତୁ କହୁଛୁ।
ତମର କେତେଟା କହୁନୁ?
କେତେ ଆସିବ? ଆମେ ବା ଏଥର ସରକାର କରିବୁ। ତମର କେତେଟା ଆସିବ ତମେ ଡାଉଟରେ ରହୁଥିବ। ଏଇଥରକ ସରକାର ମଷ୍ଟ ହେଲା। 10 ତାରିଖରେ, ଜୁନ 10ରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇ ଗଲେଣି। ବୁଝିପାରୁଛୁ ନା?
ସରିଗଲାଣି?
ହଁ।
ଆହୁରି ଶପଥ ପାଠ କରିଦେଇକି ପଳଉନା।
ଶପଥ ପାଠ ସେଇ କାଇଁ?
ତମକୁ ଟିକେ ଲାଜ ମାଡୁନି ଟିକେ? ଆରଥରିକ ବା ଏମିତି ବାସଠିଆ ମାରି ଗପିଲ ଯେ ଆମର 100କୁ 100 ଆସିବ, ଆମେ ଆମର ଟୋଟାଲି ଆସିବ। ଲାଷ୍ଟକୁ କ'ଣ କଲ? ଏଥିରୁ ଖଣ୍ଡେ ସେଥିରୁ ଖଣ୍ଡେ। ଆମ ସାର୍ଙ୍କୁ ରିକ୍ୱେଷ୍ଟ କଲାରୁ ସିଏ ଗୋଟେ ରାଜ୍ୟସଭାକୁ ପୁଣି ପଠେଇଲେ। ଆରେ ଗରିବ ଗରିବ ଲୋକଙ୍କ ଘରେ କ'ଣ ହେଲିକପ୍ଟର ପହଞ୍ଚି ପାରିବ? ସାର୍ ଆମର ଗାଡ଼ିରେ ଯାଉଛନ୍ତି, ଘରେ ଘରେ ବୁଝୁଛନ୍ତି, ଲୋକଙ୍କୁ ପଠଉଛନ୍ତି, କାଗଜରେ ଲେଖିକି ଆଣୁଛନ୍ତି, କାହାର କ'ଣ ଦୁଃଖ ଅଛି କୁହ। ଲୋକ ଗଦା କରୁଛନ୍ତି, ସମସ୍ତଙ୍କର ଦୁଃଖ ଦୂର ହେଉଛି। ଏଇ ସ୍କୁଲ ହେଲିକପ୍ଟର ତ ଅଛୁ, ତୁ ଦେଖିବୁ ଉଡ଼ି ଉଡ଼ିକି ସବୁ ସ୍କୁଲ କେମିତି ଚକାଚକ, ଓଡ଼ିଶାରେ ରାସ୍ତା କେମିତି ଚକାଚକ, ଲୋକମାନଙ୍କ ମନ କେମିତି ଖୁସି, ସବୁରି ମୁହଁରେ ସେଇ
ଇଏ କି ଶବ୍ଦ କରୁଛୁ?
ଶଙ୍ଖ।
ଶଙ୍ଖ। ଆରେ ପଦ୍ମ ଫୁଲ ବର୍ତ୍ତମାନ ଘରେ ଘରେ ପଶି ସାରିଲାଣି, ଚାରିଆଡ଼େ ପଦ୍ମ ପଦ୍ମ ହେଲେଣି। ଦେଖିଲୁନୁ ତମ ଦଳରୁ କେତେ ନେତା ଖାପୁ ଖାପୁ ହେଇକି ଆମ ଦଳକୁ ଡେଇଁ ଆସିଲେ।
ଇରେ, ଯୋଉମାନଙ୍କୁ ସାର୍ କିଛି ମାନେ ଟିକେ ବସେଇ ଦେଲେ କି ଦବେଇ ଦେଲେ, ସେଗୁଡ଼ା ହଉଛନ୍ତି ଧୈର୍ଯ୍ୟ ହରା। ସେ ସାଙ୍ଗେ ସାଙ୍ଗେ ତମ ଦଳକୁ ଡେଇଁ ପଡ଼ିଲେ କ'ଣ ପ୍ରଧାନମନ୍ତ୍ରୀ ହେଇଯିବ ନା ମୁଖ୍ୟମନ୍ତ୍ରୀ ହେଇଯିବ?
ହେଲେ ତମ ଦଳର କିଛି ଭୋଟ ଏପଟକୁ ପଳେଇ ଆଇଲା ନା ନାହିଁ?
କିଛି ଯାଇନି। ଯିଏ ଶଙ୍ଖକୁ ଦବା କଥା ଦେବେ। ତମରୁ କ'ଣ ପଳେଇଲା? ତୁ କ'ଣ ଦୟା କରୁଛୁ? ତୋ ଦୟାର ପାତ୍ର ଆମେ, ତୋ ଦୟାର ପାତ୍ର ଆମେ।
ପାଟି କର ନା।
ଆମର ହଉଛି ଜଣିଆ engine, one man army. Engine ଯୁଆଡେ ଟାଣିବ ସବୁ ସିଆଡେ ଯିବେ। ତମ ତେଲ ସରିଗଲାଣି।
ସେ ଆଗରୁ ଇଞ୍ଜିନ ଟାଣୁଥିଲା, ଏବେ ଡବଲ ଇଞ୍ଜିନରେ ଫୁଲ ତେଲ ଅଛି।
ସେ ଡବଲ ଇଞ୍ଜିନରେ ଆଉ ତେଲ ନାହିଁ ରେ ବାପା। ଆଗରୁ ଓଟ ସାଇଡ ଦେ।
ଦେଖେ, ସିଏ ବେଳ ଥିଲା ତୁ ଏକଥା କହୁଥିଲୁ, ଶୁଣୁଥିଲେ ଯେ ଡବଲ ଇଞ୍ଜିନ କାମ ଦେବନି। ବର୍ତ୍ତମାନ ସବୁ ଲୋକ ସଚେତନ ହେଇଗଲେଣି, ସମସ୍ତେ ଜାଣିଲେଣି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବୁଯାକ ଫର୍ମୁଲାକୁ ଓଡ଼ିଆ ଲୋକ ବୁଝିଗଲେଣି। ବର୍ତ୍ତମାନ ଏଇଥରକ ଠାରୁ ଡବଲ ଇଞ୍ଜିନ କାମ ଦେବ, ପଦ୍ମ ଫୁଲ ଫୁଟିବ। ବର୍ତ୍ତମାନ ହର ହର ମୋଦି, ଘର ଘର ମୋଦି।
ନାଇଁ, ତମେ ଯୋଉ କେତୋଟି କାମ ଯୋଉ ମାନେ କରିବ ବୋଲି ତମେ ଆସିବା ପୂର୍ବରୁ କହୁଥିଲ, କେତୋଟି କରୁଛ ମତେ କହିଲ? ବ୍ଲାକ୍ ମନି କେତେଟା ଲୋକଙ୍କ ପାଖରେ ପହଞ୍ଚିଲା କହିଲ? ପର ଲୋକର ମୁଣ୍ଡ ପିଛା 15 ଲକ୍ଷ ପହଞ୍ଚିବ, ଲୋକଙ୍କ ଘର ମୁଣ୍ଡ ପିଛା ପହଞ୍ଚି?
ସେମିତି
କାହିଁ ସେ ମିଛ କଥା କହିକି ଭୋଟ ନେଇଯାଉଛ? କାହିଁ ମିଛ କଥା କହି ନେଇଯାଉଛ? କ'ଣ ଚୋପ?
ମୋଦି ମାଗଣା ଚାଉଳ ଦେଲେ, ଚାଉଳ ଆସିଲା ଦିଲ୍ଲୀରୁ, ତମେ ଗୋଟେ ବ୍ୟାଗରେ ତମ ଷ୍ଟିକର ମାରି ଦେଇକିରି ତା ଦେହରେ ଚାଉଳ ପୁରେଇ ଦେଇଦେଲ, କ'ଣ ନା ଆମେ ଚାଉଳ ଦେଇଛୁ।
ଦିଲ୍ଲୀରୁ?
ହଁ।
ହକ୍! ଦିଲ୍ଲୀରୁ ନୁହଁ, ବିଲରୁ।
ଆବେ ବିଲରୁ ଆସୁ କି ବାଡ଼ିରୁ ଆସୁ, ଚାଉଳଟା ଦଉଛନ୍ତି କିଏ?
କିଏ ଦଉଛି?
ମାନ୍ୟବର ପ୍ରଧାନମନ୍ତ୍ରୀ ଦଉଛନ୍ତି।
ପ୍ରଧାନମନ୍ତ୍ରୀ କ'ଣ ଧାନ ଚାଷ କରୁଛନ୍ତି?
ଆରେ ଧାନ ଚାଷ କରୁନାହାନ୍ତି, ତାଙ୍କ ଯୋଜନା ଭିତରେ ଏଇଟା ରଖିଛନ୍ତି।
କଥାବାର୍ତ୍ତା କରିବାକୁ ତ ଡାକି ନେଇଥିବ।
ସିଏ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ତମେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ନାଁ ଚେଞ୍ଜ କରିଦେଇ କ'ଣ ନା ତମେ ଘର ଦେଇଛ।
ଏଇଟା କ'ଣ ଲୋକ ଆଉ ବୁଝିବାକୁ ବାକି ଅଛି?
ଆରେ ଇଏ କଥାଟା ସେଠି ଉଠଉଛି କିଏ? ମୋ କହିବା କଥା, ସେ ଯୋଉ ଦେଇ ଦଉଛନ୍ତି, ଇଏ ପ୍ରସଙ୍ଗ ଉଠଉଛି କିଏ?
ପ୍ରସଙ୍ଗ କାହିଁକି? ସେ ନିଜେ ଲୋକଙ୍କ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ଜନକଲ୍ୟାଣୀ ଯୋଜନା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ଜି।
କ'ଣ ସେ କ'ଣ? ମୋ କଥାଟା ତ ବୁଝିପାରୁନୁ। ଘରେ ଆମେ 5 ଜଣ। ବାପା ଆଣିଲେ ବିସ୍କୁଟ, ସାନ ଭାଇ କହିଲା ମୁଁ ବିସ୍କୁଟ ଖାଇବି, ମଝିଆ ଭାଇ ସିଏ ଆଣିଲାରୁ ଇଏ ଖାଇଲା, ଅସୁବିଧା କ'ଣ ଅଛି? ସେମିତି ସିଏ ସେଟା ଆପ୍ଲାଏ କଲାରୁ, ବୁଦ୍ଧି ଆପ୍ଲାଏ କଲାରୁ ଇଏ ଦଉଛନ୍ତି।
ଏବେ ମାନୁଛୁ ତ ବାପା ଦେଇଛନ୍ତି ବୋଲିକିରି?
ଆରେ କି ଆରେ ସେ ସେଣ୍ଟରରେ ଅଛନ୍ତି ପ୍ରଧାନମନ୍ତ୍ରୀ, ସେ ଦିଅନ୍ତେନି କି?
ବାପା ବୋଲି ମାନିଗଲୁ, ସେତିକିରେ ମୁଁ ଖୁସି।
କି ଅଦ୍ଭୁତ କଥା!
ବୁଝିହେଲା କି?
ଆରେ ମୁଖ୍ୟମନ୍ତ୍ରୀ ସିନା ଓଡ଼ିଆ ଲୋକଙ୍କ କଥା ଚିନ୍ତା କଲାରୁ, ତାଙ୍କ ଯୋଜନାକୁ ସେଠି ପକେଇଲାରୁ ପ୍ରଧାନମନ୍ତ୍ରୀ ଦଉଛନ୍ତି।
ତା ମାନେ
ପ୍ରଧାନମନ୍ତ୍ରୀ କ'ଣ ଜାଗା ବିକିକି ନା ଘରୁ ଆଣି ଦଉଛନ୍ତି?
ଘରୁ ଆଣି ଦଉନାହାନ୍ତି ଯେ, ତାଙ୍କ ବୁଦ୍ଧି ଖର୍ଚ୍ଚ କରିକି ସାଧାରଣ ଜନତା, ସାଧାରଣ ଲୋକମାନେ କେମିତି ଉପକାର ହେବେ, ଉପକାର ପାଇବେ, ସେଇଭଳିଆ ଯୋଜନା ସବୁ କରୁଛନ୍ତି, ଜନକଲ୍ୟାଣ ଯୋଜନା।
ତଥାପି ତୁ ବୁଝିପାରିଲୁନି। ହାଇୱେରେ ଯାଉଛୁ, ହଠାତ୍ ଟୋଲ ଗେଟ୍ ପଇଲା, ପଇସା ଦଉଛୁ ନା ନାଇଁ?
ହଁ।
ସେ ପଇସାଟା କାହାର?
ସେ ପଇସାଟା କାହାର?
କାହିଁ ଦଉଛୁ? ସେ ରାସ୍ତା ତୋରି ପଇସାରେ ହେଇଛି, ତୁ ପଇସା ଦଉଛୁ। ଆଉ ସେଇଟା କିଏ କରିଦେଲା କହୁଛୁ ପ୍ରଧାନମନ୍ତ୍ରୀ କରିଦେଲା। ସେମିତି ପ୍ରଧାନମନ୍ତ୍ରୀ କ'ଣ ଘରୁ ଆଣି ଦଉଛନ୍ତି? ଆରେ ଲୋକ ଅମଳ କରୁଛନ୍ତି, ଲୋକଙ୍କ ପଇସା ଲୋକଙ୍କୁ ଆଉଛି। କିନ୍ତୁ 15 ଲକ୍ଷ ଟଙ୍କା କହିକି ତମେ ଯୋଉ ମୁଣ୍ଡ ପିଛା ଦେଲନି, କ'ଣ ଭଲ କଲ?
ଆରେ ପ୍ରଧାନମନ୍ତ୍ରୀ ଯାହା ଯୋଜନା କରନ୍ତି ସବୁ ଦିଅନ୍ତି। ତୁ ଖାଲି ଗୋଟିଏ ଜିନିଷକୁ ଧରିଲେ କ'ଣ ହବ? ଏ ବିମୁଦ୍ରୀକରଣ ଯୋଜନାଟା କିଏ କରିଥିଲା?
କିଏ କରିଦେଲା?
କିଏ କରିଥିଲା?
ହେଇଗଲା।
ଏଇ ଯୋଉ ବର୍ତ୍ତମାନ ଫୋନ ପେ ହେଇଯାଉଛି, ସେଟା କିଏ କରିଥିଲା? ପ୍ରଧାନମନ୍ତ୍ରୀ କରିଛନ୍ତି ନା? ଟଙ୍କା ଗଣାଗଣି ଅଛି?
ନା, ଏଇ ଯୋଉ ଜିଏସଟି ହେଲା, ଜିଏସଟି ଦ୍ୱାରା କେତେ ଲୋକ ଉପକୃତ ହେଲେ ମତେ କହୁନୁ?
ଆରେ ଦେଶ ଉପକୃତ ହେଲା ନା ନାଇଁ?
ଦେଶ ଉପକୃତ ହେଲେ ମୋର କ'ଣ ଭାସିଗଲା?
ଆରେ ସରକାର ସାଧାରଣ ଲୋକ ଚାଷୀଟିଏ ଜିଏସଟି ଜାଣିନି?
ସାଧାରଣ ଲୋକ କ'ଣ ଜାଣିଛି? ଗୋଟେ ଚାଷୀଟିଏ ଜିଏସଟି କ'ଣ ଜାଣିଛି? କ'ଣ ଜାଣିଛି?
ଆରେ ଜିଏସଟି ଉପକାର ସମସ୍ତଙ୍କର, ଚାଷୀ ପାଖରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କର କାମରେ ଆସିବ। ଦେଶକୁ ଯୋଉ ପଇସା ଯିଏ ଯେତେ ଟଙ୍କା ରୋଜଗାର କରୁଛି, ସେ ଦେଶକୁ ଟ୍ୟାକ୍ସ ଦଉଛି। ଟ୍ୟାକ୍ସ ଦେବା ଦ୍ୱାରା ଦେଶ ସମୃଦ୍ଧ ହେଉଛି। ସେ କଥାଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଚିନ୍ତା କରିକିରି କରିଛନ୍ତି। ତୁ ଗୋଟେ ବୁଝିପାରୁନୁ କିଛି।
ନାଇଁ, ମୁଁ ମନା କରୁନି। ଟ୍ୟାକ୍ସଟା ସିନା ଲୋକଙ୍କ ପାଖରେ ସେତିକି ଭରଣ ପୋଷଣ ହେଲେ ଜଣେ ଦବ। ମୋର ଏତିକି ଅମଳ ହେଇନି, ମୁଁ କିନ୍ତୁ କର ଦଉଥିବି ଏତିକି, କେମିତି ହବ? ତମେ ତ ଫୁଟାଣି ମାରି କହିଦେଲ, ଯୋଉ ଲୋକମାନେ ଚିଟଫଣ୍ଡରେ ଲୋକଙ୍କର ପଇସା ଖାଇଛନ୍ତି କି ଅଲଗା ବ୍ୟାଙ୍କରେ ସବୁ ବାହାରେ ନେଇକି ରଖିଛନ୍ତି, ଆଉ ସେଇଟାକୁ ଆଣିପାରୁନା। ଏଠି ଜିଏସଟି ନଗେଇକି ଲୋକଙ୍କ ପଇସା ନେଇଯିବ, କିନ୍ତୁ ପଦାରେ ଯୋଉମାନେ ବ୍ୟାଙ୍କରେ ରଖିଛନ୍ତି ତାଙ୍କ ପଇସାକୁ ଘୋଷାଡ଼ି ପାରୁନ। କାରଣ ସେ ପଇସାରେ ନିର୍ବାଚନରେ ଖର୍ଚ୍ଚ ହଉଛି। ଏଇ ବାପା, ମତେ ପାଠ ପଢାନା।
ତୁ ସେଗୁଡ଼ା ବୁଦ୍ଧି ଖର୍ଚ୍ଚ କରନା।
ମୁଁ ବୁଦ୍ଧି ଖର୍ଚ୍ଚ କରୁନି।
ନିର୍ବାଚନରେ ସମସ୍ତେ କିଛି କିଛି ଗୁପ୍ତଧନ ରଖିଥାନ୍ତି, ତାକୁ ସବୁ ଖର୍ଚ୍ଚ ବାର୍ଚ୍ଚ କରନ୍ତି।
କାଇଁ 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 ରଖିବ?
ତମେ କଣ କରୁନ?
କାଇଁ ରଖିବ?
କାଇଁ ରଖିବ ନା?
କାଇଁ ରଖିବ?
ମନୁ ମନ ତମ ଭାଗ୍ୟ ଭଲ, ଆମେ ଇଡି ସିବିଆଇ ଯୋଉ ଇଞ୍ଜିନ ଗିଅରଟା ପକଉନୁ।
ମନୁ।
ଯଦି ଇଡି ସିବିଆଇ ଗିଅରଟା ପକେଇବୁ, ତାହେଲେ କ'ଣ ଅବସ୍ଥା ହବ ଜାଣିପାରୁଛୁ।
ଆମେ ବି ଭିଜିଲାନ୍ସ ରଖିଛୁ।
ଏ ସେ କଥା କାହିଁ କହୁଛୁ? ଭିଜିଲାନ୍ସ ରଖିଛୁ। ଆରେ ଭିଜିଲାନ୍ସ ରଖିଲେ କ'ଣ ହବ? ତାହେଲେ ତୁ ଜାଣିଛୁ ସେ ତାଙ୍କର ଉପରେ ଉପରେ ବୁଝାବୁଝି ହେଇଛନ୍ତି। ତୁ ମୋ ବାଟଟାକୁ କାହିଁକି ଅଟକେଇକି ରଖୁଛୁ?
ତୁ ମୋ ବାଟରୁ ଉଠ।
ତୁ ଛାଡ଼ିଦେ, ଛାଡ଼ିଦେ, ହେଲା।
ତୁ ଛାଡ଼ିଦେ।
ଦେଖେ, ମୁଁ ଯାହାହେଲେ ବି ସିନିୟର, ତୁ ହଉଛୁ ଲୋକାଲ ପାର୍ଟି।
ଆରେ ମଝିରେ ଶୁଣୁଥିଲି କ'ଣ ମିଶି ଯାଇଥାନ୍ତା, ବୁଝିପାରିଲୁ?
ହଁ।
କ'ଣ ହେଲା କି?
ଏ କିଛି ଦିନ ବର୍ଷା ଉଠେଇଲା ଭଳିଆ ଘୁମ ଖାଇକି ରହିଲେ ସମସ୍ତେ, ନିରବ ହେଇକି।
ମାନେ ପୁରା ହେଇ ପୁରା ସାଇଲେନ୍ସ ଭିତରେ ଯେମିତି ପୁରା ତୁମ୍ବି ତୋଫାନ।
ତୁମ୍ବି ତୋଫାନ ଚାଲିଲା। ଏଇ ମୋରି ଭିତରେ ବସିକିରି କମ ଡିସ୍କସନ। କେତେବେଳେ କହିବେ ହଁ ଆମେ ସମଝୋତା କରିଦେବା, ପୁଣି କହିବେ ନେଇ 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 ନେଇ, हम नहीं करेंगे, जो होगा ଦେଖାଯାଏ।
ଆମ ସାର୍ ରାଜି ହେଲେନି। ଆମ ସାର୍ କହିଲେ ଯେମିତି ଆମର ମହାରଥୀ ସାର୍ କହନ୍ତି, କ'ଣ କହନ୍ତି?
100 ଘୋଡ଼ାକୁ 100 ହାତୀ, ମହାରଥୀ।
ଏକା ଲଢ଼ିବ ମହାରଥୀ। ସାର୍ କହିଲେ ମୁଁ ହେଉଛି ଏକା ମହାରଥୀ, ମୋ ସାଙ୍ଗେ ମୋର କାହାର ସାହାଯ୍ୟ ଦରକାର ନାହିଁ।
ଯେତେବେଳେ ପ୍ରଥମେ ଦଳ ଗଢ଼ା ହଉଥିଲା, ଏବେ କହିଦେଉଛ ମୋର କାହା ସାହାଯ୍ୟ ଦରକାର ନାହିଁ। ସେତେବେଳେ କିଏ ସାହାଯ୍ୟ କରିଥିଲା? କୋଉ ମଉସା ପୁଅ ଭାଇ ତମକୁ ସାହାଯ୍ୟ କରିଥିଲା କୁହନି?
ଆରେ ଶୁଣୁ, ତମ ଦଳ ଓଡ଼ିଶାରେ ପତା ନଥିଲା, ଆଉ ଗୋଟେ ଜାତୀୟ ଦଳ ହିଟ୍ କରିକି ଥିଲା। ଆମ ସାରେ ତାଙ୍କ ଦଳକୁ ଗୋଟେ ସୁନ୍ଦର ନାଁ ଦେବା ପାଇଁ ତମର ସାହାଯ୍ୟ ନେଇକି ତାକୁ କ'ଣ କଲେ? ଗୋଟେ ନୂତନ ଦଳ ସୃଷ୍ଟି କଲେ। ନୂତନ ଦଳ ସୃଷ୍ଟି କଲେ, କାହିଁକି ସୃଷ୍ଟି କଲେ? ସିଏ ଦେଖିଲେ ଯେ ତୁମକୁ ବି ବଞ୍ଚିବାକୁ ପଡ଼ିବ, ଫୁଲ ଟିକେ ଫୁଟୁ, ଟିକେ କଢ଼ ହଉ, ତମର ବି ନାଁ ରହିଲା। ଯେତେବେଳେ ସାର୍ ଆମର ଆଉଟ୍ ହେଇଗଲେ, ନିଜେ ଯେତେବେଳେ ତାଙ୍କ ଗୋଡ଼ରେ ଠିଆ ହେଲେ, ତମ କଢ଼ ବଙ୍କା ହେଇଗଲା, ତମର ଆଉ ପାୱାର ନାହିଁ। ଏବେ ଆମ ସାର୍ଙ୍କୁ ପୁଣି ତମେ ଲୋଡ଼ୁଛ, ଏଇଥିରେ କହୁଛ ନା ଡବଲ ଇଞ୍ଜିନ୍ ଆମେ କରିବୁ। ଆମ ସାର୍ ସେଭଳି ନୁହଁ, ବୁଝିଲ?
ଇଲେକ୍ସନ ସରିଯାଉ, ଜୁନ 10 ତାରିଖରେ ପ୍ରଧାନମନ୍ତ୍ରୀ ଶପଥ ନେବେ ନରେନ୍ଦ୍ର ମୋଦିଜୀ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି ନେବେ ଶପଥ। ବାଟ ଛାଡ଼ିବୁ ନା ନାହିଁ?
ଉଠୁ, ଆଗରୁ ଉଠୁ, ମୁଁ ପଳେଇ ଯାଏ।
ତୁ ମୋତେ ଛାଡ଼ିବୁ ନା ନାହିଁ ବାଟ?
ମୁଁ ତ ଛାଡ଼ି ପାରିବିନି, ତୁ ପଛକୁ ଯା।
ଦେଖେ, ମୁଁ ହଟିବିନି, କାରଣ ଭିତରେ ନେତା ଅଛନ୍ତି।
ପିଛେ ହଟ। ଆରେ ଏ ଦଳ ପଛକୁ ହଟିବା ଦଳ ନୁହଁ।
ଆରେ ସିଏ
ଶଙ୍ଖନାଦ କରି ବିଜୟର ଧ୍ୱନି ଦେଇ ପତାକା ଉଡ଼େଇ ଝଣ୍ଡା ଉଡ଼େଇ ଆଗକୁ ଯିବ।
ଇଏ ଦଳ ହଟିବା ଦଳ ନୁହଁ। ଯାହା ହାତରେ ପଦ୍ମ ଫୁଲ ଅଛି, ଯୋଉଥିରେ ସ୍ୱୟଂ ଲକ୍ଷ୍ମୀ ବସନ୍ତି, ସିଏ ଦଳ ଆଗକୁ ଆଗକୁ ମାଡ଼ି ଚାଲିବ, ସାରା ଭାରତବର୍ଷକୁ ସମୃଦ୍ଧ କରିବ।
ଲକ୍ଷ୍ମୀ ମା ବସନ୍ତି? ତମ ଦଳ ବା ଲକ୍ଷ୍ମୀ ଛଡ଼ା ହେଇଯାଇଛି।
କାଇଁ?
ଲକ୍ଷ୍ମୀ ବସନ୍ତି କ'ଣ? ତମର କ'ଣ ପତା ଅଛି? ଏତେ କଥାଟା କରୁଛୁ, ତମ ଡଙ୍କ ମୋଡ଼ି ହେଇଗଲାଣି।
ପତା ଅଛି।
କେବଳ ସେଣ୍ଟରରେ କେତେଟା ଜାଗାରେ ଅଛ, କେବଳ ଯଦି ଆମ ସାର୍ ଟିକେ ସାହାଯ୍ୟ ନ କରିଥାନ୍ତେ, ତମ ହିସାବ ନଥାନ୍ତା ଖାତାରେ। ତମେ କି ଷ୍ଟାଇଲ ମାରୁଛ?
ଆରେ, ଆମ ସାରେ ଆଉ ତମ ସାରେ ଉପରେ ଉପରେ କଳି, ଭିତରେ କୋଳା କୋଳି।
ହଁ ହଁ ବାସ୍, ବରକୋଳି ନା ବରକୋଳି ହେଇଥିବ। ସେ ଯୁଗ ନାହିଁ, ଆମ ସାର୍ ଆଉ ସେଥିରେ ନାହାନ୍ତି। ସେ ୱାନ୍ ମ୍ୟାନ୍ ଆର୍ମି। ସିଏ ଯାହାକୁ ଅର୍ଡ଼ର ଦେବେ ସେଇଟା ଚାଲିବ। ତାଙ୍କ କମାଣ୍ଡରେ ଆମ ରାଜ୍ୟ ଚାଲିଛି। ଆଉ ତାଙ୍କର ଭାଷଣ ଚିତ୍ତାକର୍ଷକ, ତାଙ୍କ କଥା ଚିତ୍ତାକର୍ଷକ।
କେଇ ଦିନର ଛୁଆ କହନି?
ତୁ କେଇ ଦିନ?
କେଇ ଦିନ ହେଲାଣି?
ତୁ କେଇ ଦିନ ହେଲିକପ୍ଟର?
ଚୁପ୍!
ହେ, କାହିଁ ଗପୁଛୁ? ସାର୍ ଯେତିକି ବର୍ଷ, ମୁଁ ସେତିକି ବର୍ଷ। 24 years ago.
24।
24 years ago ମୁଁ ଆସିଥିଲି, ଏବେ ଅଛି।
ଆମେ ବା ଯେତେବେଳେ ଉଡ଼ିକିରି ଆଉଛୁ ଦିଲ୍ଲୀରୁ, ଏକା ବେଳେ 4ଟା 5ଟା ଆଉଛୁ।
1900 ଧନ ଶୁଣୁ, 1999 ବୁଝିପାରୁଛୁ?
ତମର ତ ଗୋଟିଏ ଖଡ଼ଖଡ଼ ହଉଛି ଏଇଠି।
1999ର କଥା ମନେ ପକା। ଯେତେବେଳେ ମହାବାତ୍ୟା ସରିଗଲା, ଓଡ଼ିଶା ହେଇଗଲା କେମିତି ଜାଣିଛୁ? ଗୋଟେ ଚିରା କାଗଜ, ରଫ୍ ଖାତା ଭଳିଆ ଦେଖାଗଲା। କିନ୍ତୁ ଆମ ସାରେ ଆସିଲା ପରେ ଓଡ଼ିଶାର ରାସ୍ତା ଘାଟା ସବୁ ଚେଞ୍ଜ କରିଦେଲେ, କିଛି ରହିଲାନି। ତୁ ଦେଖ।
ତମ ସାର୍ ଚେଞ୍ଜ କଲେ?
ହଁ, ଆଉ କିଏ କଲା?
ଏଟା ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମ ଦଳର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ କରିଥିଲେ ଅଟଳ ବିହାରୀ ବାଜପେୟୀ।
ଆରେ, ମୁଁ କଣ ମନା ଆଉ ସେ କଣ କରନ୍ତେନି? ଘରେ ଖାଲି ବସନ୍ତେ?
ଯୋଜନା ତାଙ୍କର ହେଇଥିଲା।
କିରେ, ସେ ତାଙ୍କ କର୍ତ୍ତବ୍ୟ କରିବେନି? ନ୍ୟାସନାଲ ହାଇୱେଟା, ସିଏ ନ୍ୟାସନାଲ ଲୋକ, ସେ ନ୍ୟାସନାଲ ହାଇୱେ କଲେ, ଅସୁବିଧା କଣ ଅଛି? କିନ୍ତୁ ରାଜ୍ୟ ଆଜି ଯେତିକି ଚକାଚକ, ରାଜ୍ୟ ଆଜି ଯେତିକି ଉପରେ ଅଛି, ତାହା କେବଳ ଆମ ସାର୍ କରୁଛନ୍ତି।
ଆଉ
କଣ ତୁ ଜାଣିଛୁ?
ମନକୁ ମନ କରୁନାହାନ୍ତି। ତା ଦେହରେ ଆମ ସାରେ ଗ୍ରାମ୍ୟ ସଡ଼କ ଯୋଜନାରେ ଅର୍ଥ ଦେଇଛନ୍ତି ବୋଲିକିରି, ପୁଞ୍ଜି ବିନିଯୋଗ କରିଛନ୍ତି ବୋଲି, ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ତମର ଗାଁ ଗହଳିରେ ସବୁ ରାସ୍ତା ଚକଚକ ହେଇ ଉଡୁଛି।
ଆରେ, ଇତିହାସ କହିଲା ମଣିଷକୁ ପ୍ରଥମେ ଖାଦ୍ୟ, ବାସଗୃହ, ବସ୍ତ୍ର ଏସବୁ ଦରକାର।
କିନ୍ତୁ ସେଇ ଇତିହାସ କହୁଛି
ସେଇ ଜିନିଷଟା ଆଗେ ଆମ ସାରେ ବୁଝିଲେ ଯେ ଉପାସ ପଟରେ ଦାନା ଦେଲେ, ଚାଉଳ ଦେଲେ, ଲୋକଙ୍କୁ ରହିବା ପାଇଁ ଘର ଦେଲେ, ଲୋକଙ୍କୁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ମାନେ ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା କରିଦେଇଛନ୍ତି। ବୁଢ଼ା ହେଇକି ତୁ ମରିବୁ ଯେତେବେଳେ, ଆମ ସାରେ ତତେ ଦେଖିଲା ବେଳକୁ ଗୋଟେ ଯୋଜନା ଦଉଛନ୍ତି।
ଆବେ, ସେ ସବୁ ଯୋଜନା ଗୁଡ଼ା ଆମ ସାରେ କରିଛନ୍ତି। ଦେଖେ, ଆମ ସାରେ ଇଏ ରାଜ୍ୟକୁ ବା ତମ ସାରଙ୍କୁ କାହିଁକି ସାହାଯ୍ୟ କରନ୍ତି ନା, ତାଙ୍କର ସବୁବେଳେ ସହଯୋଗ ମନୋବୃତ୍ତି ଥାଏ। ଯେକୌଣସି ବିଲ୍ ହେଲା, ଧର GST bill, ଆମର ମଣିପୁର ବିଲ୍, 370, ଇଏ ସବୁଥିରେ ତୁମ ସାରଙ୍କର ସମର୍ଥନ ଥାଏ। ଅନ୍ୟ ରାଜ୍ୟମାନେ ଯେତେବେଳେ ଆମକୁ ବିରୋଧ କରନ୍ତି, କିନ୍ତୁ ଓଡ଼ିଶାରୁ ଆମକୁ ସବୁବେଳେ ସମର୍ଥନ ମିଳିଯାଏ। ସେଥିପାଇଁ ଗୋଟା ପ୍ରକାର ମଧୁର ସମ୍ପର୍କ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତୁମେ ଜାଣିଥିବ, ଏଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆମର କେଜରିୱାଲ, ଏପଟରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କୁ ଇଡି ସିବିଆଇ ପକେଇକିରି, ଡବଲ ଇଞ୍ଜିନ୍ ଗିଅର ପକେଇକିରି ଘାଣ୍ଟିକି ରଖିଛୁ ନା ନାହିଁ?
ଆରେ, ଆମ ସାରଙ୍କର ବି ସେଇଆ। ସିଏ ଦିଲ୍ଲୀରେ ତମେ କ'ଣ କରୁଛ କର, ତେଣୁକରି ସିଏ ତମ ଦଳ ପ୍ରତି ଏତେ ତାଙ୍କର ମାନେ ଚିନ୍ତା ନାହିଁ। ହଁ, ଇଏ କ'ଣ କରିବ? ସିଏ ତାଙ୍କର ସାଢ଼େ କ'ଣ କରୁଛନ୍ତି ନା ଆଉ ତମେ କାହାକୁ ଆରେଷ୍ଟ କରୁଛ, କାହାକୁ ଧରୁଛ, ଏଠି କିଛି ତାଙ୍କର ଭୟ ଟୋଟାଲି।
ଜାଣିନୁ ବାପା।
କ'ଣ?
ମମତା ବାନାର୍ଜୀକୁ ଆମେ ପାଣି ପିଆଇ ଦଉଛୁ।
ହଁ, କ'ଣ ହେଲା ଏଠୁ?
ସେଭଳିଆ ସିଏ ଯେତେବେଳେ ଡବଲ ଇଞ୍ଜିନ୍ ଗିଅର ପଡ଼ିବ, ସେତେବେଳେ ଅଣନିଶ୍ୱାସୀ ଲାଗିବ, ତୁ ଜାଣିନୁ।
କୋଉଠି ଯିଏ ପାଉଛି ପଖାଳ ଖାଇକି ଯାଉଛି, ଯିଏ ପାଉଛି ସାରଙ୍କ ପାଖରେ ମାନେ ହାତ ମିଶେଇକି ଯାଉଛି।
କେମିତି କ'ଣ ଖାଉଛନ୍ତି ମୁଁ ସେୟା ଭାବୁଛି।
ସେଇ ତ ସେଇ କ୍ୱାଲିଟି ଆମ ସାରଙ୍କ ପାଖରେ ଅଛି। ଯେତେ ବଡ଼ ସାପ ମାନେ ସାଡ଼ୁ ସଁ ସଁ ହେଇକି ଆଉଥିବ, ଏଠି କିନ୍ତୁ ଗୁରେଇ ହେଇକି ପଡ଼ିବ। କି ବିନ୍ ସେ ରଖିଛନ୍ତି, ବଜେଇ ଦଉଛନ୍ତି, ସବୁ ଡଙ୍କ ମୋଡ଼େଇକି ଏଠି ପଡ଼ୁଛନ୍ତି। ଲାଷ୍ଟକୁ ସମେତ କହୁଛନ୍ତି, "ନବୀନ ଜି ମେରା ମିତ୍ର ହେ।" ଏଠି ସମ୍ବଲପୁରରେ ତମ ସାର୍ ଆସି କହିଲେ, "ନବୀନ ପଟ୍ଟନାୟକ ମେରା ମିତ୍ର ହେ, ମିତ୍ର ମିତ୍ର।"
ଆରେ, ସେତେବେଳେ ସିନା କହୁନଥିଲେ, ଏବେ ଜାରି ଦଉଛନ୍ତି ନା ନାଇଁ? ଏବେ ବ୍ରହ୍ମପୁରରେ ଦେଖିଲୁ ଟି, ଏବେ ଯେତେବେଳେ ଆସୁଛନ୍ତି ପୁରା ଆଗ୍ରେସିଭ ହେଇକିରି କହୁଛନ୍ତି, "ମିତ୍ରୋ, ଇସ୍ ବାର 400 ପାର।"
ହଁ ହଁ 400 ପାର?
ହଁ।
ସେ
400 ମାନେ 400 ପାର ମାନେ
ମାନେ ତମର ଟୋଟାଲି ହବନି କି 400ରେ ରହିଛ ସେଇଆ ଭାବିକି।
ଆରେ, ଏଥରକ କଥା ପଡ଼ିଛି। ଟୋଟାଲ ମାନେ ଲୋକସଭାରେ 400 ପାର ସିଟ୍। ଆଉ ଏଠି ଓଡ଼ିଶାରେ ତ ଆମର ମୁଖ୍ୟମନ୍ତ୍ରୀ ହବାଟା ଥୟ। ଆଉ ଏଥର ବିଧାନସଭାରେ କମ୍ପମାନ କରିବେ।
ଆଉ ଯା ଯା, ଗୋଟା ଗୋଟେ ମିଠା ପିଠା ବାଣ୍ଟି ଦିଅ। ତମେ ତ ହେଇଗଲଣି, ଆଉ ତମେ ହବ
କ'ଣ ମିଠା? ଆରେ, ହେଇସାରୁ, ପ୍ରଧାନମନ୍ତ୍ରୀ ଶପଥ ନେଇସାରନ୍ତୁ।
ତମର ଯେତେ ରାଲି କର, ଯେତେ ତମେ କ୍ୟାମ୍ପେନ୍ କର, ଯେତେ ବୁଲ, ଯେତେ ଶୋଭାଯାତ୍ରା କର, ତମର ଚାରିଟା ଶୋଭାଯାତ୍ରା, ଆମର ଗୋଟାଏ ଶୋଭାଯାତ୍ରା ଦେଖିନି। ଯାହା ଦେଖିବୁ ଛାନିଆ ହେଇଯିବୁ।
ତମର ଓଲଟା କହିଲୁ।
କ'ଣ କହିଲୁ?
ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲା ବେଳକୁ, ଖାଲି ଏଠି ଆସି ପହଞ୍ଚିଲା ବେଳକୁ ତମର ସବୁ ଧୁକୁ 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 ଯେମିତି ଆମର ହେଲିକପ୍ଟର ସାଉଣ୍ଡ ଭଳିଆ ହଉଛି।
କିଛି ନାହିଁ, ଇଏ ହେଉଛି ରାଜନୀତିରେ ସିଏ ଆସିବେ ଯିବେ, ତାପରକୁ ସେ କୁଣ୍ଡାକୁଣ୍ଡି ହେବେ। ତୁ କ'ଣ ଜାଣିଛୁ କ'ଣ ଅଧିକା ଗପୁଛୁ? ତୁ କେଇ ଦିନର ପିଲା?
ମୁଁ କେଇ ଦିନ ପିଲା?
କାଇଁ ଗପୁଛୁ?
ବେଶୀ କଥାବାର୍ତ୍ତା କରନା, ମୋ ସାମ୍ନାରୁ ବାଟ ଛାଡ଼ି।
ତୁ ମୋ ସାମ୍ନାରେ ଉଠ।
ତୁ ଉଠୁ।
ତୁ ଉଠ।
ତୁ ଉଠୁ।
ତୁ ଉଠୁ।
କହୁଛୁ ଉଠୁ ବୋଲି।
ତୁ ଉଠୁ।
ଛାଡ଼ ବାଟ।
ତୁ ଛାଡ଼।
मेरे रास्ता छोड़ दो।
ଏ ହିନ୍ଦୀ ମତ कहना, ଓଡ଼ିଆରେ କହ।
ଏ, ତତେ କହୁଛି ମୋ ରାସ୍ତା ଛୋଡ଼ ବୋଲିକି, ମୁଁ ନହେଲେ ଜାଣିନୁ ମୁଁ କ'ଣ କରିବି ତୋର।
You get out, you stupid.
You nonsense.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।